ଦେଖନ୍ତୁ, ଆଜି ସକାଳେ ପଖାଳ ଭାତ, ଏଇଟା ପୋଟଳ ଆଳୁ ତରକାରୀ ହେଇଛି, ସଚିନ୍ଦ୍ରା ଏଗୁଡ଼ା ସଲରା ଆଳୁ ଭଜା, ଏଇଟା ସଜନା ଶାଗ ଖରଡ଼ା ହେଇଛି, ଏଠି କାକୁଡ଼ି, ଲେମ୍ବୁ, ରସୁଣ, ପିଆଜ ଦେଇ ଟିକେ ଦଳିଦେବା, ଟିକେ ପାଗ କରିଦେବା। ରସୁଣ କଷିଦେବା। ଏମିତି ଖଣ୍ଡ ଖଣ୍ଡ କରି ଖାଇବା। ହେଇଗଲା। ଟିକେ ଲେମ୍ବୁଟା ଭାତରେ ଚିପୁଡ଼ି ଦେବା, ଟିକେ ଖାଇବା ଭଲ ଲାଗିବ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଶାଗଟା ବହୁତ ଟେଷ୍ଟି ହେଇଛି, ସଲରା ଆଳୁ ଭଜା। ବହୁତ ଟେଷ୍ଟି ହେଇଛି ପୋଟଳ ତରକାରୀ, ପୁରା ଏକ ନମ୍ବର। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।